ତୁମର ବିଭୁ ସାର୍ ପିଲାମାନେ ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲି ଯେ ପିଲି ଆଧୁନିକ ଇତିହାସର କ'ଣ ଯେ ଡୁପ୍ଲେକ୍ସଙ୍କ ବିଷୟରେ। ଡୁପ୍ଲେକ୍ସ କ'ଣ ପିଲି ଯେ ଆମେ ପଢ଼ିଥିଲେ ପିଲି ପୂର୍ବ ଭିଡ଼ିଓ ମାନଙ୍କରେ ଯେ କ'ଣ ଯେଉଁମାନେ ୟୁରୋପୀୟ ଆଗମନ, ୟୁରୋପୀୟମାନଙ୍କର ଯେଉଁ ଆଗମନ ଥିଲା ଭାରତ ଉପରେ, ଭାରତ ମାଟିରେ, ସେଥିମଧ୍ୟରୁ କେଉଁମାନେ ଥିଲେ ପଢ଼େଇଥିଲି? ପର୍ତ୍ତୁଗୀଜ ପଢ଼େଇଥିଲି, ପଢ଼େଇଥିଲା ନାହିଁ? ଡଚ୍ ପଢ଼େଇଥିଲି, ବ୍ରିଟିଶ ପଢ଼େଇଥିଲି, ଆଉ କ'ଣ ପଢ଼େଇଥିଲି? ଦାନିଶ ପଢ଼େଇଥିଲି, ଫ୍ରାନ୍ସ ବିଷୟରେ ପଢ଼େଇଥିଲି। କିନ୍ତୁ ଭାରତ ମାଟିରେ ଆମେ କ'ଣ ପଢ଼ିଥିଲା ଆଉ ଫ୍ରାନ୍ସ ଏବଂ କ'ଣ ଇଂରେଜ, ବୁଝିଲା ନାହିଁ? ଫରାସୀ ଏବଂ ଇଂରେଜ ମଧ୍ୟରେ ଯେଉଁ ସମ୍ପର୍କ ଥିଲା, ସମ୍ପର୍କ ମଧ୍ୟରେ ତିନୋଟି ମାନେ କାର୍ନାଟିକ ୱାର୍ ହୋଇଥିଲା। ମନେ ରଖିବ, କେତୋଟି ପିଲି? ତିନୋଟି କ'ଣ ହେଇଥିଲା? କାର୍ନାଟିକ ୱାର୍ ହେଇଥିଲା। First Carnatic War, second Carnatic War, third Carnatic War, ଏଗୁଡ଼ାକ ହେଇଥିଲା ନାହିଁ? କିନ୍ତୁ ହୋଇଥିଲେ ମଧ୍ୟ ଜଣେ ଥିଲେ ଯେ କ'ଣ ଫରାସୀର ଜଣେ ଗଭର୍ଣ୍ଣର ଥିଲେ, ତାଙ୍କ ନାମ ଥିଲା କ'ଣ? ଡୁପ୍ଲେକ୍ସ। କ'ଣ? ଡୁପ୍ଲେକ୍ସ। ତାଙ୍କ ବିଷୟରେ ଆମେ ଆଜି ପଢ଼ିବା ଏ ଭିଡ଼ିଓରେ। ଚାଲ କ୍ଲାସଟାକୁ ଆମେ ଆରମ୍ଭ କରିବା। ଭାରତରେ ଫରାସୀ ଉପନିବେଶ ଗୁଡ଼ିକର ପରିଚାଳନା ନିମନ୍ତେ ଡ୍ୟୁପ୍ଲେ ପଣ୍ଡିଚେରୀରେ ଗଭର୍ଣ୍ଣର ଭାବରେ 1741 ମସିହାରେ ନିଯୁକ୍ତି ପାଇଥିଲେ। ମନେ ରଖିବ ପିଲେ, ଏ ଡୁପ୍ଲେକ୍ସ କେଉଁଠିର? ଫ୍ରାନ୍ସର। ମନେ ରଖିବ, କେଉଁଠିର? ଫ୍ରାନ୍ସ। ଇଏ କ'ଣ ଥିଲେ ପିଲେ ଯେ ଯେତେବେଳେ ଫରାସୀ ଉପନିବେଶ ଗୁଡ଼ିକ ମାନେ ଫ୍ରାନ୍ସର ଯେତେବେଳେ ଭାରତରେ କ'ଣ ହେଲା ପିଲି ଯେ ଉପନିବେଶ ମାନେ ବସବାସ ଯେତେବେଳେ ପରିଚାଳନା କଲେ, ପରିଚାଳନା ନିମନ୍ତେ ସେମାନେ କ'ଣ କରିଥିଲେ ଯେ ଡୁପ୍ଲେ କ'ଣ କରିଥିଲେ? ପଣ୍ଡିଚେରୀର ଗଭର୍ଣ୍ଣର ଭାବରେ କ'ଣ ହେଇଥିଲେ? 1741 ମସିହାରେ ନିଯୁକ୍ତି ହୋଇଥିଲେ। କିଏ? ଡୁପ୍ଲେକ୍ସ। ଭାରତରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବିଜୟର ଉଚ୍ଚ ସୋପାନରେ ପହଞ୍ଚାଇବାରେ ସେ ହିଁ ଫରାସୀମାନଙ୍କ ମଧ୍ୟରେ ଥିଲେ ପ୍ରଥମ। ଯିଏ ଡୁପ୍ଲେକ୍ସ ଥିଲେ ବୋଲି ସିଏ ହିଁ କ'ଣ କରିଥିଲେ? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀକୁ, ବୁଝିଲା ନା ନାଇଁ? କେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ଏଇ ଯେଉଁ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବିଜୟର ଉଚ୍ଚ ସୋପାନରେ ପହଞ୍ଚାଇଥିଲେ, ସିଏ ହେଉଛି କିଏ? ଡୁପ୍ଲେକ୍ସ। ଯିଏକି 1741 ମସିହାରେ କ'ଣ ହେଇଥିଲେ ବୋଲି ଯେ ଗଭର୍ଣ୍ଣର ଭାବରେ ନିଯୁକ୍ତି ହୋଇଥିଲେ। କେଉଁଠି? ପଣ୍ଡିଚେରୀରେ। କେଉଁଠି? ପଣ୍ଡିଚେରୀ। ପଣ୍ଡିଚେରୀର ଶାସନ ସମ୍ଭାଳିବା ପୂର୍ବରୁ ସେ 10 ବର୍ଷ ପାଇଁ ଭାରତର ବଙ୍ଗ ପ୍ରଦେଶର ଚନ୍ଦନ ନଗରଠାରେ ମୁଖ୍ୟ ଶାସନକର୍ତ୍ତା ଭାବରେ ଅବସ୍ଥାପିତ ହୋଇଥିଲେ। ମନେ ରଖିବା ପିଲେ, ଗୋଟେ ସୁନ୍ଦର କଥା କ'ଣ ଦେଇଛି? ଯେତେବେଳେ ସେ କ'ଣ ସମ୍ଭାଳିଲା ପୂର୍ବରୁ ପଣ୍ଡିଚେରୀର ଶାସନ, ବୁଝିଲ ନା? ପଣ୍ଡିଚେରୀର ଶାସନ ସମ୍ଭାଳିବା ପୂର୍ବରୁ ସେ କ'ଣ କରିଥିଲେ? 10 ବର୍ଷ ପାଇଁ ଭାରତର କ'ଣ ବଙ୍ଗ ପ୍ରଦେଶର ଚନ୍ଦନ ନଗରଠାରେ, କ'ଣ ପିଲେ, ବଙ୍ଗ ପ୍ରଦେଶର ଚନ୍ଦନ ନଗରଠାରେ ମୁଖ୍ୟ ଶାସନକର୍ତ୍ତା ଭାବରେ ଅବସ୍ଥାପିତ ହୋଇଥିଲେ। କିଏ? ଡୁପ୍ଲେକ୍ସ। କିଏ? ଡୁପ୍ଲେକ୍ସ। ତତ୍କାଳୀନ ଭାରତର ରାଜନୈତିକ ଅବସ୍ଥାକୁ ଅବଲୋକନ କରି ସେ ଅନୁଭବ କରିଥିଲେ ଯେ ଦୁର୍ବଳ ଓ ଅଯୋଗ୍ୟ ଭାରତୀୟ ଶାସକମାନଙ୍କ ପକ୍ଷରେ ବିଚକ୍ଷଣ ୟୁରୋପୀୟମାନଙ୍କର ଚୁପ୍ ରହିବା ବୋକାମିର ପରିଚୟ। ପିଲେ ଦେଖ ଯେ ସିଏ ଅନୁଭବ କରିଥିଲେ, କିଏ? ଡୁପ୍ଲେକ୍ସ। ସିଏ ଅନୁଭବ କରିଥିଲେ ଯେ କ'ଣ ଭାରତର ଯେଉଁ ଶାସକମାନେ ଥିଲେ, ବୁଝିଲା ନାଇଁ? ଭାରତର ଶାସକମାନେ କ'ଣ ଥିଲେ? ଦୁର୍ବଳ ଥିଲେ, ଅଯୋଗ୍ୟ ଥିଲେ, ବୁଝିଲା ନାଇଁ? ସେ ସେଇଟା ଅନୁମାନ କରିଦେଇଥିଲେ। କିଏ? ଡୁପ୍ଲେକ୍ସ। ଡୁପ୍ଲେକ୍ସ କ'ଣ କରିଥିଲେ ବୋଲି ଅନୁମାନ କରିଦେଇଥିଲେ। ସେଥିପାଇଁ ସେ ଚିନ୍ତା କଲେ ଯେ ୟୁରୋପୀୟମାନଙ୍କର ଚୁପ୍ ରହିବା ବୋକାମିର ପରିଚୟ। କାହା ଆଗରେ? ଭାରତୀୟମାନଙ୍କର ଆଗରେ। ଦେଖ ପିଲେ, କେତେ ଚାଲାକ ଆମ ଦେଶର ଶାସକମାନେ, କେତେ ଦୁର୍ବଳ, କେତେ ଅଯୋଗ୍ୟ ଥିଲେ। ସେଇ ସୁଯୋଗର ଫାଇଦା ଉଠେଇଲେ କେଉଁମାନେ? ୟୁରୋପୀୟମାନେ। ତେଣୁ ସେ ଏହି ପରିସ୍ଥିତିରେ ଫାଇଦା ଉଠାଇବା ପାଇଁ କ'ଣ କରିଥିଲେ? ଚାହିଁଥିଲେ। ତତ୍କାଳୀନ ଭାରତବର୍ଷରେ ଅରାଜକତା ଓ ବିଶୃଙ୍ଖଳତାର ସୁଯୋଗ ନେଇ ଫ୍ରାନ୍ସ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସୁଦୃଢ଼ କରିବା ପାଇଁ ସେ ପ୍ରସ୍ତୁତ ହୋଇଥିଲେ। ମୁଁ କହିଥିଲି ଏବେ ହିଁ, ବର୍ତ୍ତମାନ ହିଁ କହିଥିଲି ନା ନାହିଁ? କ'ଣ କହିଲି ଯେ ଭାରତରେ ଯେଉଁ ପ୍ରକାର ଭାବରେ ଅରାଜକତା ଦେଖାଯାଇଥିଲା, ଭାରତରେ ବିଶୃଙ୍ଖଳତା ଦେଖାଯାଇଥିଲା, ତାର ସୁଯୋଗ ନେଇ ସେ କିଏ, ସେ କ'ଣ କରିଥିଲେ? ଫ୍ରାନ୍ସ ଇଷ୍ଟ ଇଣ୍ଡିଆ କମ୍ପାନୀ, ଅର୍ଥାତ୍ କିଏ? ଡୁପ୍ଲେକ୍ସ, ବୁଝିଲା ନା? ସେ ଡୁପ୍ଲେକ୍ସ କ'ଣ କରିଥିଲେ? ଫ୍ରାନ୍ସ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। କିଏ? ଡୁପ୍ଲେକ୍ସ। ଦେଖ ପିଲେ, କେତେ ଇଏ ଭାବରେ ଆମ ଭାରତ ଅତ୍ୟାଚାର ହେଇଛି, ବୁଝିଲା ନାଇଁ? କେତେ ଅତ୍ୟାଚାର ହେଇଛି।
ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେତେ ଜଣ ଏଠାରେ ଶାସନ କରିଥିଲେ, ସେ ଥିଲେ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ବ୍ୟକ୍ତିତ୍ୱର ଅଧିକାରୀ। ଦେଖ ପିଲି, ଯେ ଯେତେ ଗୁଡ଼ିଏ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀର ମାନେ ଶାସକ ଥିଲେ, ବୁଝିଲା ନା, ଯେଉଁମାନେ ଶାସନ କରୁଥିଲେ, ସେମାନଙ୍କ ମଧ୍ୟରୁ କିଏ? ଡୁପ୍ଲେକ୍ସ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭିନ୍ନ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ବୁଝିଲା ନା? ସେମାନଙ୍କ ଠାରୁ ପୁରା ଇଏ ଟିକେ ଦକ୍ଷ ଥିଲା, ଆଉ ଇଏ ଟିକେ ସକ୍ସେସ୍ ହେଇଥିଲେ, ଇଏ ଟିକେ ସଫଳ ହେଇଥିଲେ। କିଏ? ସିଏ ହେଉଛି ଡୁପ୍ଲେକ୍ସ। ତାଙ୍କ ପାଖରେ ଥିଲା କ'ଣ କ'ଣ? ସାହସ। ଦେଖ ପିଲେ, ସାହସ ଥିଲା, ବିଚକ୍ଷଣ କୂଟନୀତି ଥିଲା, ବୁଦ୍ଧି ଥିଲା, ବଡ଼ ହେବାର ପ୍ରବଳ ଆଶା ବା ଅଭିଳାଷ। କାର? ଡୁପ୍ଲେକ୍ସଙ୍କର। କାର? ଡୁପ୍ଲେକ୍ସଙ୍କର। ଡୁପ୍ଲେକ୍ସଙ୍କର କ'ଣ ଥିଲା ପିଲେ? ଯେ ଏମିତି ପ୍ରକାର ସାହସ ଥିଲା ଆଉ ବିଚକ୍ଷଣ କୂଟନୀତି ଥିଲା, ବୁଦ୍ଧି ଥିଲା, ବଡ଼ ହେବାର ମଧ୍ୟ କ'ଣ ଥିଲା? ଆଶା ମଧ୍ୟ ରହିଥିଲା। କାହା ପାଖରେ? ଡୁପ୍ଲେକ୍ସଙ୍କ ପାଖରେ। ହେଲେ ପିଲେ, ତାଙ୍କ ପାଖରେ ମଧ୍ୟ ଦେଖିବାକୁ ମିଳିଥିଲା ନେତୃତ୍ୱ ନେବାର ଅସାଧାରଣ କ୍ଷମତା। ଦେଖ ପିଲେ, ଗୋଟେ ଯଦି ଦଳ ଅଛି, ସେ ଦଳକୁ ଯଦି ଲିଡ଼ର କରିବା ପାଇଁ, ସେ ଦଳକୁ ଲିଡ଼୍ କରିବା ପାଇଁ ଜଣେ ଲୋକ ଦରକାର ନା ନାହିଁ? ଜଣେ ମାନେ ଲିଡ଼୍ କରିବା ପାଇଁ ଗୋଟେ ସାହସୀ ବ୍ୟକ୍ତି ବି ହେବା ଦରକାର, ବୁଝିଲା ନା? ଜଣେ ବୁଦ୍ଧି ଲୋକ ହେଇଥିବା ଦରକାର, ଜଣେ ବଡ଼ ହେବାର ମଧ୍ୟ ଆଶା ରହିବା ଦରକାର। ସେମିତି ପ୍ରକାର କ୍ଷମତା ଥିଲା କାହା ପାଖରେ? ଡୁପ୍ଲେକ୍ସଙ୍କ ପାଖରେ। ଏହି ପରିପ୍ରେକ୍ଷୀରେ ଐତିହାସିକ ମାଇକେଲ ଏଡୱାର୍ଡସ, ବୁଝିଲା ନାଇଁ, କିଏ? ମାଇକେଲ ଏଡୱାର୍ଡସ କହିଛନ୍ତି କ'ଣ? ଡୁପ୍ଲେଙ୍କ ଯୋଗୁଁ ହିଁ ଭାରତରେ ଫରାସୀ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ଭାରତରେ ଇଂରେଜ ଶାସନ ପ୍ରତିଷ୍ଠା ପାଇଁ ମଧ୍ୟ ସେ ପରୋକ୍ଷ ଭାବରେ ଦାୟୀ ଥିଲେ। ମନେ ରଖିବେ ପିଲେ, କିଏ କହିଛନ୍ତି? ମାଇକେଲ ଏଡୱାର୍ଡସ। କିଏ କହିଛନ୍ତି? ମାଇକେଲ ଏଡୱାର୍ଡସ। କ'ଣ କହିଛନ୍ତି ଯେ କ'ଣ ପିଲେ? ଯେ ଡୁପ୍ଲେଙ୍କ ଯୋଗୁଁ ହିଁ ଭାରତରେ ଫରାସୀ ସାମ୍ରାଜ୍ୟ କ'ଣ ହେଇଥିଲା? ପ୍ରତିଷ୍ଠା ହୋଇଥିଲା। ଭାରତରେ ଇଂରେଜ ଶାସନ ପ୍ରତିଷ୍ଠା ପାଇଁ ମଧ୍ୟ ସେ ପରୋକ୍ଷ ଭାବରେ ଦାୟୀ ଥିଲା। ଦେଖ ପିଲେ, ଭାରତରେ ଇଂରେଜ ଶାସନ ପ୍ରତିଷ୍ଠା ହେଲା ନା ନାହିଁ? ଭାରତରେ ଯେଉଁ ପ୍ରକାର ଭାବରେ ଇଂରେଜମାନେ ଶାସନ କଲେ, ପରୋକ୍ଷ ଭାବରେ ଦାୟୀ ମଧ୍ୟ କିଏ ଅଟନ୍ତି? ଗଭର୍ଣ୍ଣର କିଏ? ଡୁପ୍ଲେକ୍ସ। କାହିଁକି ଆଗକୁ ପଢ଼ିବା ଆମେ, ହେଲା। ଭାରତରେ ଇଂରେଜମାନଙ୍କୁ ଫରାସୀମାନେ ନିଜର ପ୍ରଧାନ ଶତ୍ରୁ ବୋଲି ଅଭିହିତ କରିଥିଲେ। ବୁଝିଲା ନାଇଁ? ଭାରତରେ ଇଂରେଜମାନଙ୍କୁ ଫରାସୀମାନେ ଥିଲେ, ସେମାନେ କ'ଣ ଥିଲେ ପିଲେ? ନିଜର ପ୍ରଧାନ ଶତ୍ରୁ ବୋଲି ଅଭିହିତ କରିଥିଲେ। କାହିଁକି? ଦେଖ ପିଲେ, ଯେ ଫ୍ରାନ୍ସ କ'ଣ କରୁଛି? ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଭାରତରେ ଅଛି ନା ନାହିଁ? ସେମିତି ବ୍ରିଟିଶ ମଧ୍ୟ, ଇଂରେଜମାନେ ମଧ୍ୟ ଭାରତକୁ ମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସିବେ ନା ନାହିଁ? ଆସିଥିଲେ ନା? ଆସିଥିଲେ। କିନ୍ତୁ ଏ କଥାକୁ ଆଖି ଆଗରେ ରଖି ଫରାସୀମାନେ ଇଂରେଜମାନଙ୍କୁ ପ୍ରଧାନ ଶତ୍ରୁ ବୋଲି ଭାବି ନେଇଥିଲେ। ବୁଝିଲା ନାଇଁ? ଏମାନେ ହେଉଛନ୍ତି ଆମର ପ୍ରଧାନ ଶତ୍ରୁ। ଭାରତରେ ଇଂରେଜ ଶକ୍ତିକୁ ପ୍ରତିହତ କରି ଫରାସୀମାନଙ୍କର ପ୍ରାଧାନ୍ୟ ବିସ୍ତାର କରି ଏକ ଫରାସୀ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ଥିଲା ଡୁପ୍ଲେଙ୍କର ଲୁକାୟିତ ଇଚ୍ଛା। ମାନେ ଆଙ୍କର ପୁରା ଇଚ୍ଛା ଥିଲା କେମିତି ଯେ ବ୍ରିଟିଶକୁ ହରେଇକି, ଇଂରେଜମାନଙ୍କୁ ହରାଇ ଭାରତରେ ପୁରାପୁରି ଭାବରେ କ'ଣ କରିବ? ଫରାସୀମାନଙ୍କର ମାନେ ପ୍ରାଧାନ୍ୟ ବିସ୍ତାର କରିବ। ପୁରା ଫରାସୀ ସାମ୍ରାଜ୍ୟ ପ୍ରତିଷ୍ଠା କରିବାକୁ ସେ ପୁରାପୁରି ଭାବରେ ଇଚ୍ଛା କରିଥିଲେ। କିଏ? ଡୁପ୍ଲେକ୍ସ। ଫରାସୀମାନେ ଭାରତରେ ଯେଉଁ ଗୌରବ ହାସଲ କରିଥିଲେ, ତାହା ଥିଲା ଡୁପ୍ଲେଙ୍କର ଅବଦାନ। କେବଳ କିଏ ଥିଲେ? ଡୁପ୍ଲେଙ୍କ। କହିଥିଲି ସେତେବେଳେ, ଅନ୍ୟାନ୍ୟ ଶାସକମାନେ ଥିଲେ ମଧ୍ୟ, ଅନ୍ୟାନ୍ୟ ଗଭର୍ଣ୍ଣରମାନେ ଥିଲେ ମଧ୍ୟ, କିନ୍ତୁ ଡୁପ୍ଲେଙ୍କ ଅବଦାନ ଅଧିକ ଥିଲା। ସେ ପ୍ରଥମ ଥିଲା। ଆଉ ସମ୍ପୂର୍ଣ୍ଣ କ'ଣ କ୍ଷମତାର ଅଧିକାରୀ କିଏ ଥିଲେ ପିଲେ? ଡୁପ୍ଲେକ୍ସ। ହେଲା। ଡୁପ୍ଲେକ୍ସ ଯେ କେବଳ ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିପାରିଥିଲେ ତାହା ନୁହେଁ, ଭାରତରେ ରାଜକୀୟ ପ୍ରଭାବ ମଧ୍ୟ ବୃଦ୍ଧି କରିପାରିଥିଲେ। ବାଣିଜ୍ୟ ବ୍ୟବସାୟ କେବଳ କରୁନଥିଲେ, ସେ ରାଜକୀୟ ପ୍ରଭାବ ମଧ୍ୟ ପକାଇଥିଲେ। କେଉଁଠି? ଭାରତରେ। କିଏ? ଡୁପ୍ଲେକ୍ସ। ମନେ ରଖିବ ପିଲେ, ହେଲା। ଭାରତରେ ଘଟିଥିବା ଦୁଇ କର୍ଣ୍ଣାଟକ ସମର ପିଲେ, ଦୁଇ ଦୁଇଟା କର୍ଣ୍ଣାଟକ ମାନେ କର୍ଣ୍ଣାଟକ ସମରର କୃତିତ୍ୱ ହେଉଛି କିଏ? କେବଳ ଡୁପ୍ଲେଙ୍କ ଦାନ। ବୁଝିଲା ନା? ଦେଖ ପିଲେ, କାର୍ନାଟିକ ୱାର୍ ତିନୋଟି ହୋଇଛି। କାର୍ନାଟିକ ୱାର୍ କେତୋଟି ହୋଇଛି? ତିନୋଟି ହୋଇଛି। ସେଥିମଧ୍ୟରୁ ଦୁଇଟି, ଯେଉଁ ଦୁଇଟି କାର୍ନାଟିକ ୱାର୍ ହେଇଛି, ସେଥିମଧ୍ୟରୁ କାହାର ଅବଦାନ ରହି, କାହାର ଦାନ ଅଛି? ଡୁପ୍ଲେଙ୍କର ଦାନ ଅଛି। କାହାର? ଡୁପ୍ଲେଙ୍କର ଦାନ ଅଛି। ତାଙ୍କ ସାମ୍ରାଜ୍ୟବାଦୀ ଅଭିଳାଷକୁ ଚରିତାର୍ଥ କରିବା ପାଇଁ ସେ କର୍ଣ୍ଣାଟକ ସମରରେ ପ୍ରବଳ ଉଦ୍ୟମ କରିଥିଲେ ମଧ୍ୟ ଫରାସୀ ସରକାର ତାଙ୍କର ଯୋଜନା ସମ୍ପର୍କରେ ଅଜ୍ଞ ଥିବାରୁ ତାଙ୍କୁ ଭାରତରୁ ପ୍ରତ୍ୟାହାର କରି ନିଆଯାଇଥିଲା। ବୁଝିପାରୁଛ ନା କହିବାଟା? ସେ ଦୁଇ ଦୁଇଟି କ'ଣ କରିଥିଲେ? ମାନେ ଯେଉଁ କର୍ଣ୍ଣାଟକ ସମୟରେ ପ୍ରବଳ ଉଦ୍ୟମ କରିଥିଲେ, ଜିତିବା ପାଇଁ ଚେଷ୍ଟା କରିଥିଲେ ନାହିଁ, କିନ୍ତୁ ଯେଉଁ ଫରାସୀ ସରକାର ଥିଲା, କେଉଁ ସରକାର ଥିଲା? ଫରାସୀ ସରକାର ଥିଲା। ତାଙ୍କର ଯୋଜନାକୁ କ'ଣ ଯୋଜନା, ସେ ଯେଉଁ ଯୋଜନା କରିଥିଲେ, ଯେଉଁ ପ୍ଲାନିଂ କରିଥିଲେ, ସେ ପ୍ଲାନିଂ ବିଷୟରେ କ'ଣ ଜାଣିପାରି ନଥିଲେ। ତେଣୁ ଭାରତରୁ ପ୍ରତ୍ୟାହାର କରି ନିଆଯାଇଥିଲା। କାହାକୁ? ଡୁପ୍ଲେଙ୍କୁ। କାହାକୁ? ଡୁପ୍ଲେଙ୍କୁ। ଦେଖ ପିଲେ, ସେ କେତେ ମାନେ ଇଣ୍ଟରେଷ୍ଟ ତାର, କେତେ ଆଗ୍ରହ ଥିଲା। କାହାର? ଡୁପ୍ଲେଙ୍କର। କାହାକୁ ହରାଇବା ପାଇଁ? କାହାକୁ ହରାଇବା ପାଇଁ? ଇଂରେଜମାନଙ୍କୁ ହରାଇବା ପାଇଁ। ଇଂରେଜମାନଙ୍କୁ ହରାଇଥିଲେ ସିଏ କ୍ଷମତାର ଅଧିକାରୀ ହେଇଥାନ୍ତା, ସିଏ ଅଧିକ ବର୍ଷ ଶାସନ କରିଥାନ୍ତା, ଭାରତ ରହିଥାନ୍ତା ନା ନାହିଁ? ସେ ପ୍ରକାର ବ୍ୟବସ୍ଥା ପିଲେ। ତାପରେ ଆସିଲା ଦେଖିବା ଯେ କ'ଣ, ତାଙ୍କର ବିଚକ୍ଷଣ ବୁଦ୍ଧି ଓ କୂଟନୀତି ଯୋଗୁଁ ସେ ଏଇ କର୍ଣ୍ଣାଟକ ସମର ଗୁଡ଼ିକରେ ଭାରତରେ କର୍ଣ୍ଣାଟକ ନବାବଙ୍କର ସମର୍ଥନ ମଧ୍ୟ ହାସଲ କରିପାରିଥିଲା। ମନେ ରଖିବ ପିଲେ, ଯେ କ'ଣ କହିଲି, କାହାର ତାଙ୍କର ଯେଉଁ ବୁଦ୍ଧି ଥିଲା, କାହାର ଥିଲା? ଡୁପ୍ଲେଙ୍କର। ଡୁପ୍ଲେଙ୍କର ଯେଉଁ ମାନେ ବିଚକ୍ଷଣ ବୁଦ୍ଧି ଥିଲା ଆଉ କୂଟନୀତି ବୁଦ୍ଧି ଥିଲା ନା ନାହିଁ, ସେଗୁଡ଼ିକ ଯୋଗୁଁ କର୍ଣ୍ଣାଟକ ସମର ଗୁଡ଼ିକରେ କ'ଣ ହେଇଥିଲା? ଭାରତର କର୍ଣ୍ଣାଟକ ନବାବଙ୍କର ସମର୍ଥନ ମଧ୍ୟ ହାସଲ କରିଥିଲେ। ହେଲା, ଭାରତର ଯେ ଯେଉଁ କର୍ଣ୍ଣାଟକ, ଭାରତର କର୍ଣ୍ଣାଟକ ଥିଲା, କର୍ଣ୍ଣାଟକର ଯିଏକି ନବାବ ଥିଲେ, ତାଙ୍କର ମାନେ ଯିଏ ରାଜା ଥିଲେ, ଯିଏ ଶାସନ କରୁଥିଲେ, ତାଙ୍କର ମଧ୍ୟ କ'ଣ କରିଥିଲେ? ସମର୍ଥନ ହାସଲ କରିପାରିଥିଲେ। କିଏ ପିଲେ? ଡୁପ୍ଲେ। କିଏ? ଡୁପ୍ଲେ। ପଣ୍ଡିଚେରୀରେ ଥିବା ତତ୍କାଳୀନ ଫରାସୀ ଗଭର୍ଣ୍ଣର ଡୁପ୍ଲେଙ୍କର ଅସାଧାରଣ ପ୍ରତିଭା ଓ ବିଚକ୍ଷଣ ବଳରେ ପ୍ରଥମ କର୍ଣ୍ଣାଟକ ସମରରେ ଇଂରେଜମାନଙ୍କୁ ପରାଜିତ କରି ମାନ୍ଦ୍ରାଜ ଅଧିକାର କରିବାରେ ସକ୍ଷମ ହୋଇପାରିଥିଲେ। କେତେ ସୁନ୍ଦର ପିଲେ ଦେଖ, ବୁଝିଲା ନା? ପଣ୍ଡିଚେରୀରେ ଥିବା ତତ୍କାଳୀନ ଫରାସୀ ଗଭର୍ଣ୍ଣର ହେଲା, ଫରାସୀ ଗଭର୍ଣ୍ଣର ଡୁପ୍ଲେଙ୍କର ଅସାଧାରଣ ପ୍ରତିଭା, ସେ ଯେଉଁ ପ୍ରକାର ଭାବରେ ତାଙ୍କର ଯେଉଁ ପ୍ରତିଭା ଥିଲା, ତାଙ୍କର ଯେଉଁ ବିଚକ୍ଷଣ ମାନେ ଯେଉଁ ବଳ ଥିଲା, ଫଳରେ ପ୍ରଥମ କର୍ଣ୍ଣାଟକ ସମରରେ ଇଂରେଜମାନଙ୍କୁ ପରାଜିତ କରି କାହାକୁ ଅଧିକାର କରିଥିଲେ ପିଲେ? ମାନ୍ଦ୍ରାଜ। କାହାକୁ ଅଧିକାର କରିଥିଲେ? ମାନ୍ଦ୍ରାଜ। ଗୋଟେ ଗୋଟେ କଥା ଗୁଡ଼ିକ ଆସିବ ପିଲେ, ସେ ଯେଉଁ ଟପିକ୍ ଗୁଡ଼ାକ ଗୋଟେ ଗୋଟେ ଯେଉଁ କି ପଏଣ୍ଟ ଗୁଡ଼ାକ ଆସିବ, ଗୋଟେ ୱାର୍ଡ଼ ଯାକ ଆସିବ, ସେ ୱାର୍ଡ଼ ଯାକ ମନେ ରଖିବା କଥା, ବୁଝିଲ ନା ନାହିଁ? ଏହା ବ୍ୟତୀତ ସେ ମଧ୍ୟ ଆଡ଼ାୟାର ଯୁଦ୍ଧ ପାଇଁ, କେଉଁ ଯୁଦ୍ଧ ପାଇଁ ପିଲେ? ଆଡ଼ାୟାର। କେଉଁ ଯୁଦ୍ଧ? ଆଡ଼ାୟାର ଯୁଦ୍ଧ ପାଇଁ 1746 ମସିହାରେ ଅଂଶଗ୍ରହଣ କରିଥିଲେ ତଥା କୃତିତ୍ୱ ହାସଲ କରିପାରିଥିଲେ। ମନେ ରଖିବେ ପିଲେ, କିଏ? ଡୁପ୍ଲେ। କେଉଁ ଯୁଦ୍ଧ? ଆଡ଼ାୟାର। ଆଡ଼ାୟାର ଯୁଦ୍ଧ କିଏ ଅଂଶଗ୍ରହଣ କରିଥିଲେ ନା କୃତିତ୍ୱ ହାସଲ କରିଥିଲେ, ଅଂଶଗ୍ରହଣ କରିଥିଲେ? ସେ ହେଉଛି କିଏ? ଡୁପ୍ଲେ। ଏହା ସଙ୍ଗେ ସଙ୍ଗେ ସେ ଭାରତୀୟ ଶାସକମାନଙ୍କର ଅନୁକମ୍ପା ଲାଭ କରି ନିଜର ସୈନ୍ୟବାହିନୀଙ୍କୁ ସେମାନଙ୍କର ଖର୍ଚ୍ଚରେ ରକ୍ଷଣାବେକ୍ଷଣ କରିପାରିଥିଲେ। ଦେଖ ପିଲେ, କେତେ ସୁନ୍ଦର ଭାବରେ ସେ ପ୍ଲାନିଂ କରିଥିଲେ। କିଏ? ଡୁପ୍ଲେକ୍ସ। ଆମେ ଜାଣିଲେ ଆଡ଼ାୟାର ଯୁଦ୍ଧ ପାଇଁ ମାନେ କ'ଣ କରିଥିଲେ? 1746 ମସିହାରେ ଅଂଶଗ୍ରହଣ କରିଥିଲେ, ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିଲେ। କିନ୍ତୁ ତା ସହିତ କ'ଣ କରିଥିଲେ ପିଲେ? ଭାରତୀୟ ଶାସକମାନଙ୍କର ଅନୁକମ୍ପା ଲାଭ କରି, ମାନେ ସମର୍ଥନ ଲାଭ କରି, ବୁଝିପାରୁଛ ନାଇଁ, ନିଜର ସୈନ୍ୟବାହିନୀକୁ ସେମାନଙ୍କ ଖର୍ଚ୍ଚରେ ରକ୍ଷଣାବେକ୍ଷଣ କରିପାରିଥିଲେ। ସେମାନେ ଖର୍ଚ୍ଚ କରିବେ କେଉଁମାନେ? ଭାରତର ଶାସକମାନେ। କାହା ପାଇଁ? ଡୁପ୍ଲେଙ୍କ ସୈନ୍ୟବାହିନୀ ପାଇଁ। ଏ ପ୍ରକାର ଭାବରେ ମଧ୍ୟ ସେ ପ୍ଲାନିଂ କରିଥିଲେ। କିଏ? ଡୁପ୍ଲେ। ମୁଜାଫର ଜଙ୍ଗକୁ ସିଂହାସନରେ ଅଧିଷ୍ଠିତ କରି ନାସିର ଜଙ୍ଗକୁ ବିତାଡ଼ିତ କରିବା ତାଙ୍କର ଅସାଧାରଣ କୂଟନୀତିର ପରିଚୟ ପ୍ରଦାନ କରିଥାଏ। ପିଲେ, ଗୋଟେ ସୁନ୍ଦର କଥା, ଏ ଯେଉଁ ମୁଜାଫର ଜଙ୍ଗ ଆସିଲା, ତୁମେ ଗତ ଭିଡ଼ିଓମାନଙ୍କୁ ଯାଇ ଦେଖିଦିଅ, ବହୁତ ଭଲ ଲାଗିବ, ବୁଝିଲ ନା ନାଇଁ? କ'ଣ କହିଲି? ମୁଜାଫର ଜଙ୍ଗକୁ ସିଂହାସନରେ ଅଧିଷ୍ଠିତ କରି କାହାକୁ? ନାସିର ଜଙ୍ଗକୁ। କାହାକୁ ପିଲେ? ନାସିର ଜଙ୍ଗକୁ ବିତାଡ଼ିତ କରିବା ତାଙ୍କର ଅସାଧାରଣ କୂଟନୀତିର ପରିଚୟ ପ୍ରଦାନ କରିଥାଏ ବୋଲି କୁହାଯାଇଛି। ଦେଖ, କାହାକୁ ମାନେ ସିଂହାସନରେ ଅଧିକାର କରାଗଲା, ମାନେ ରଖାଗଲା, ମାନେ କାହାକୁ ସିଂହାସନରେ ମାନେ ଅଧିଷ୍ଠିତ କରାଗଲା ବୋଲି ମନେ ରଖିବ, ମୁଜାଫର ଜଙ୍ଗକୁ ସିଂହାସନରେ ଅଧିଷ୍ଠିତ କରାଗଲା। ବୁଝିଲା ନା? କାହାକୁ ବିତାଡ଼ିତ କରାଗଲା? ନାସିର ଜଙ୍ଗକୁ। କାହାକୁ? ନାସିର ଜଙ୍ଗକୁ କ'ଣ କରାଗଲା? ବିତାଡ଼ିତ କରାଗଲା। କିନ୍ତୁ ଏଇ କ୍ଷେତ୍ରରେ କାହାର ହାତ ଥିଲା ପିଲି? ଡୁପ୍ଲେଙ୍କର। କାହାର? ଡୁପ୍ଲେକ୍ସ। ହେଲା, ଆଉ କ'ଣ ଅଛି ଦେଖିବା ଯେ ଏହା ବ୍ୟତୀତ ସେ ଚନ୍ଦା ସାହେବ ମୁଜାଫର ଜଙ୍ଗଙ୍କ ପକ୍ଷ ସମର୍ଥନ କରି ଇଂରେଜମାନଙ୍କ ବିରୁଦ୍ଧରେ ଏକ ଶକ୍ତିଶାଳୀ ଅସ୍ତ୍ର ଭାବରେ ଛିଡ଼ା ହୋଇଥିଲେ। ମନେ ରଖିବେ ପିଲି, କ'ଣ କହିଲି? ତା ଛଡ଼ା ଯେତେବେଳେ ସେ କ'ଣ କଲା, ମୁଜାଫର ଜଙ୍ଗକୁ ସିଂହାସନରେ ଅଧିଷ୍ଠିତ କରି କାହାକୁ ଇଏ କରିଦେଲା? ନାସିର ଜଙ୍ଗକୁ ବିତାଡ଼ିତ କରିଦେଲା। କିନ୍ତୁ ଚନ୍ଦା ସାହେବ ଓ ମୁଜାଫର ଜଙ୍ଗକୁ ପକ୍ଷ ସମର୍ଥନ କରି, ମାନେ ତାଙ୍କୁ ସମର୍ଥନ କଲେ। କାହାକୁ ସମର୍ଥନ କଲେ? ଚନ୍ଦା ସାହେବକୁ ଆଉ ମୁଜାଫର ଜଙ୍ଗକୁ। ମନେ ରଖିବ ହେଲା, କାହାକୁ ପିଲେ? ଚନ୍ଦା ସାହେବକୁ, ମୁଜାଫର ଜଙ୍ଗକୁ କ'ଣ କରିଥିଲେ? ସମର୍ଥନ କରି କାହା ବିରୋଧରେ? ଇଂରେଜମାନଙ୍କ ବିରୋଧରେ ଏକ ଶକ୍ତିଶାଳୀ ଅସ୍ତ୍ର ଭାବରେ ଛିଡ଼ା ହୋଇଥିଲେ। ଦେଖ ପିଲେ, ଯଦି ଏମାନଙ୍କୁ ସପୋର୍ଟ ନ କରିବ, ଇଏ ପାରିବ କି ଇଂରେଜମାନଙ୍କୁ? କିଏ? ଡୁପ୍ଲେକ୍ସ ପାରିବ କି ନାଇଁ। ସେଥିପାଇଁ ଚନ୍ଦା ସାହେବକୁ ଆଉ ମୁଜାଫର ଜଙ୍ଗକୁ ସେ କ'ଣ କରିଥିଲେ? ସମର୍ଥନ କରିଥିଲେ। ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱ ସମ୍ପର୍କରେ ଜିବି ମାଲସନ୍, ମନେ ରଖିବେ ପିଲେ, କ'ଣ? ଜିବି ମାଲସନ୍ କହିଥାନ୍ତି, ବୈଶିଷ୍ଟ୍ୟ ଓ ପ୍ରତିଷ୍ଠା ଦୃଷ୍ଟିରୁ ନେପୋଲିୟନ ଓ ଡୁପ୍ଲେଙ୍କ ମଧ୍ୟରେ ବହୁତ ସାମଞ୍ଜସ୍ୟ ଥିଲା। ମନେ ରଖିବେ ପିଲେ, କିଏ କହିଛନ୍ତି? ଜିବି ମାଲସନ୍। କ'ଣ କହିଛନ୍ତି ଯେ କ'ଣ ବୈଶିଷ୍ଟ୍ୟ ଓ ପ୍ରତିଷ୍ଠା ଦୃଷ୍ଟିରୁ ନେପୋଲିୟନ ଓ ଡୁପ୍ଲେଙ୍କ ମଧ୍ୟରେ କ'ଣ ଥିଲା? ସାମଞ୍ଜସ୍ୟ। ନେପୋଲିୟନକୁ ଏବଂ ଡୁପ୍ଲେଙ୍କୁ କ'ଣ କରିଥିଲେ? ମାନେ ସମାନ ଭାବରେ ତୁଳନା କରିଥିଲେ। କିଏ ପିଲେ? ଜିବି ମାଲସନ୍। କିଏ? ଜିବି ମାଲସନ୍ କ'ଣ କରିଥିଲେ? ସମର୍ଥନ କରିଥିଲେ। ତାପରେ ଦେଖିବା, ନେକ୍ସଟ ଦେଖିବା। ଡୁପ୍ଲେ ଥିଲେ ଜଣେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ। ତଥାପି ତାଙ୍କର ରାଜନୈତିକ ଜୀବନ ସେତେଟା ଗୌରବାନ୍ୱିତ ହୋଇପାରିନଥିଲା। ସେଥିପାଇଁ ତାଙ୍କୁ କେବଳ ଦାୟୀ କରାଯାଇ ନପାରେ, ସେଥିପାଇଁ କେବଳ ତାଙ୍କୁ ଦାୟୀ କରାଯାଇ ନପାରେ, ତାଙ୍କର ଉନ୍ନତିରେ ଭାଗ୍ୟ ଦେବୀ ପ୍ରସନ୍ନ ନଥିଲେ। ମନେ ରଖିବେ ପିଲେ, ଗୋଟେ କଥା କହୁଛି ଯେ ତାଙ୍କର ଯେ ଉନ୍ନତିରେ କ'ଣ ପ୍ରସନ୍ନ ନଥିଲେ? ଭାଗ୍ୟଦେବୀ କ'ଣ ନଥିଲେ ପିଲେ? ପ୍ରସନ୍ନ ନଥିଲେ ବୋଲି କୁହାଯାଇଛି। ଏହାର ଜ୍ୱଳନ୍ତ ଉଦାହରଣ ହେଲା, ନିଜ କାର୍ଯ୍ୟକାଳ ଗୌରବର ଶେଷ ସୀମାରେ ପହଞ୍ଚିଥିବା ବେଳେ ମୁଜାଫର ଜଙ୍ଗକୁ ହତ୍ୟା ଘଟଣା ଡୁପ୍ଲେଙ୍କର ସମସ୍ତ ଯୋଜନାକୁ ନଷ୍ଟ କରି ଦେଇଥିଲା। ଦେଖ, ସିଏ ସବୁଠାରେ କ'ଣ ତାଙ୍କର ବିଚକ୍ଷଣ ବୁଦ୍ଧି ଥିଲେ ମଧ୍ୟ, ସମସ୍ତ କ୍ଷେତ୍ରରେ ଅଧିକାରୀ ଥିଲେ ମଧ୍ୟ, କିଏ? ଡୁପ୍ଲେ। କିନ୍ତୁ ରାଜନୈତିକ ଜୀବନ କ୍ଷେତ୍ରରେ ସେ ଗୌରବ ଆଣିପାରି ନଥିଲେ। ବୁଝିପାରୁଛ ନା? ମାନେ ଉନ୍ନତ ହୋଇପାରି ନଥିଲେ। ସେଥିପାଇଁ କ'ଣ ପ୍ରସନ୍ନ ନଥିଲେ। ତାଙ୍କର ଯେଉଁ ମାନେ ସକ୍ସେସ୍ ପାଇଁ, ତାଙ୍କର ଯେଉଁ ଏ କାମ ପାଇଁ ମାନେ ପ୍ରସନ୍ନ ନଥିଲେ। କିଏ? ଭାଗ୍ୟଦେବୀ ବୋଲି କୁହାଯାଇଛି। କିନ୍ତୁ ତାର ଜ୍ୱଳନ୍ତ ଉଦାହରଣ କ'ଣ ଯେ ଗୌରବର ଶେଷ ସୀମାରେ କାର୍ଯ୍ୟକାଳ, ମାନେ ଯେତେବେଳେ କାର୍ଯ୍ୟ କରି କରି ଚାଲିଥିଲେ, କାର୍ଯ୍ୟ କରିକି ଚାଲିବା ସମୟରେ ତାର ଶେଷ ସୀମାରେ ପହଞ୍ଚିଥିବା ବେଳେ କ'ଣ ହେଇଛି? ମୁଜାଫର ଜଙ୍ଗଙ୍କ ହତ୍ୟା ଘଟଣା ଡୁପ୍ଲେଙ୍କ ସମସ୍ତ ଯୋଜନାକୁ କ'ଣ କରିଥିଲା? ନଷ୍ଟ କରିଥିଲା। ପ୍ଲାନିଂ କରିଥିଲା କିଏ? ଡୁପ୍ଲେକ୍ସ। କିନ୍ତୁ ଯେତେବେଳେ ମୁଜାଫର ଜଙ୍ଗ କ'ଣ ହେଇଗଲେ? ମରିଗଲେ। ତୁମେ ଜାଣିଛ, ମୁଁ ସେତେବେଳେ କହିଥିଲି, ମୁଜାଫର ଜଙ୍ଗକୁ କ'ଣ କରିଥିଲେ? ସିଂହାସନରେ ଅଧିଷ୍ଠିତ କରେଇଥିଲେ। କରେଇଥିଲେ ନା ନାହିଁ? କାହାକୁ ବିତାଡ଼ିତ କରି? ନାସିର ଜଙ୍ଗକୁ। ବୁଝିପାରୁଛ ନା? ଆଉ ସମର୍ଥନ କାହା କାହାକୁ କରିଥିଲେ? ଚନ୍ଦା ସାହେବକୁ ଆଉ କ'ଣ? ଚନ୍ଦା ସାହେବକୁ, ମୁଜାଫର ଜଙ୍ଗକୁ ସମର୍ଥନ କରିଥିଲେ। କିନ୍ତୁ ଯେତେବେଳେ କ'ଣ ହେଲା ପିଲି, ମୁଜାଫର ଜଙ୍ଗ ଯେତେବେଳେ କ'ଣ ହେଇଗଲା ଯେ ମରିଗଲେ, ମାନେ ତାଙ୍କ ହତ୍ୟା ଘଟଣା, ଡୁପ୍ଲେଙ୍କର ସମସ୍ତ ଯେତେବେଳେ ହତ୍ୟା ହେଇଗଲା, ସମସ୍ତ ଯୋଜନା କ'ଣ ହେଇଥିଲା? ନଷ୍ଟ କରିଦେଇଥିଲା। ତେଣୁ ରାଜନୈତିକ କ୍ଷେତ୍ରରେ ସେ ସେତେଟା ମାନେ ଗୌରବ ହାସଲ କରିପାରି ନଥିଲେ। କିଏ? ଡୁପ୍ଲେକ୍ସ। ତାଙ୍କ ଶାସନ ସମୟରେ ତାଙ୍କ ଅଧୀନରେ ଥିବା କର୍ମଚାରୀଙ୍କର ଅପାରଗତା ଥିଲା ତାଙ୍କ ବିପର୍ଯ୍ୟୟର ଏକ ମୁଖ୍ୟ କାରଣ। ତାଙ୍କ ପରିଚାଳିତ ସମର ଜ୍ଞାନକୁ ଭଲ ଭାବରେ ଉପଲବ୍ଧି କରି ତାକୁ କାର୍ଯ୍ୟରେ ଲଗାଇବା ଦିଗରେ ସେମାନଙ୍କ ମଧ୍ୟରୁ କାହାର ଯୋଗ୍ୟତା ବା ପାରଦର୍ଶିତା ନଥିଲା। ମନେ ରଖିବ ପିଲି, କ'ଣ କହିଲି ଯେ ତାଙ୍କ ଶାସନ ସମୟରେ, କାହା ସମୟରେ? କାହା ସମୟରେ? ଡୁପ୍ଲେଙ୍କ ଶାସନ ସମୟରେ ତାଙ୍କ ଅଧୀନରେ ଥିବା କର୍ମଚାରୀଙ୍କ ଅପାରଗତା ଥିଲା ତାଙ୍କ ବିପର୍ଯ୍ୟୟର ଏକ ମୁଖ୍ୟ କାରଣ। ବୁଝିଲା ନାଇଁ? ଯେତେବେଳେ ମାନେ ଶାସନ କରୁଥିଲେ, ବୁଝିଲା ନାଇଁ, ମୁଜାଫର ଜଙ୍ଗ, ସରି, ମୁଜାଫର ଜଙ୍ଗ ଯେତେବେଳେ ଶାସନ କରୁଥିଲେ, ତାଙ୍କ ଅଧୀନରେ ଯେଉଁମାନେ ଥିଲେ, ଯେଉଁ କର୍ମଚାରୀମାନେ, କେଉଁମାନେ, ଯେଉଁ କର୍ମଚାରୀମାନେ ଥିଲେ, ସେମାନେ ଅପାରଗତା ଥିଲେ। ବୁଝିଲା ନା? ଅପାରଗତା ମାନେ କ'ଣ? ସେମାନେ ଟିକେ ଚାଲାକି ନଥିଲା, ଆଉ ମାନେ ଦକ୍ଷ ନଥିଲା। ଆଉ ସେଥିପାଇଁ ବିପର୍ଯ୍ୟୟର ମୁଖ୍ୟ କାରଣ ହେଲା। ବୁଝିଲା ନା? ପତନ ହେବାର ମୁଖ୍ୟ କାରଣ ହେଲା ବୋଲି କୁହାଯାଇଛି। ଆଉ କ'ଣ ପିଲେ? ଡୁପ୍ଲେଙ୍କର ପତନ ପାଇଁ ଦେଶର ସରକାରଙ୍କର କମ୍ପାନୀ ପ୍ରତି ଆଭିମୁଖ୍ୟ ମଧ୍ୟ ଦାୟୀ ଥିଲା। ମନେ ରଖିବ ପିଲେ, ଯେତେବେଳେ ଡୁପ୍ଲେଙ୍କର ପତନ ହେଲା, କାହା ବିଷୟରେ ଚାଲିଛି ପିଲେ ଏଇଟା? ଡୁପ୍ଲେଙ୍କ ବିଷୟରେ। ବୁଝିଲା ନାଇଁ? ଡୁପ୍ଲେଙ୍କର ପତନ ପାଇଁ ଦେଶର ସରକାରଙ୍କର କମ୍ପାନୀ ପ୍ରତି ଆଭିମୁଖ୍ୟ ମଧ୍ୟ ଦାୟୀ ହେଲା। ଯେଉଁ କମ୍ପାନୀ ଥିଲା, ସେ କମ୍ପାନୀ ମଧ୍ୟ କ'ଣ ହେଲା? ଦାୟୀ ହେଲା ବୋଲି କୁହାଯାଇଛି। କାରଣ ଫରାସୀ ସରକାର ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଯେତିକି ସମର୍ଥନ ଦେବା କଥା, ଯଥା ଆର୍ଥିକ ତଥା ମାନସିକ ସମର୍ଥନ ପ୍ରଭୃତି ଦେଉନଥିଲେ। ମନେ ରଖିବେ ପିଲେ, ଯେତିକି ସମର୍ଥନ ଦେବା କଥା ସେତିକି ସେ ଦେଇନଥିଲେ। ବୁଝିଲା ନା? ସେଥିମଧ୍ୟରୁ କ'ଣ କରିନଥିଲେ? ଆର୍ଥିକ ଏବଂ ମାନସିକତା ସମର୍ଥନ ଦେଇନଥିଲେ। କିଏ? ଫରାସୀ ସରକାର। କାହାର ପତନ ହେବାର କାରଣ ଏଇଟା? କାହାର? ଡୁପ୍ଲେଙ୍କର। କାହାର? ଡୁପ୍ଲେଙ୍କ ପତନ ହେବାର କାରଣ। ତାଙ୍କର କାର୍ଯ୍ୟଶୈଳୀକୁ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ନିଜର ପତନ ପାଇଁ ସେ ମଧ୍ୟ ସମ ପରିମାଣରେ ଦାୟୀ ଥିଲେ। କାରଣ ତାଙ୍କ ପରିକଳ୍ପିତ ଯୋଜନା ସମ୍ବନ୍ଧରେ ସେ ନିଜ ଦେଶର ସରକାରଙ୍କୁ ଅବଗତ କରାଇନଥିଲେ। ତାଙ୍କ ଶାସନ ସମୟରେ ଯେତେ ମାନେ ଉତ୍ଥାପନ, ମାନେ ଉତ୍ଥାନ ପତନ ଥିଲା ମଧ୍ୟ ତାଙ୍କ ବିଜୟକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। କାରଣ ଫ୍ରାନ୍ସ ରାଷ୍ଟ୍ରକୁ ବାଣିଜ୍ୟ କ୍ଷେତ୍ରରେ ବା ସାମ୍ରାଜ୍ୟବାଦ କ୍ଷେତ୍ରରେ ପରିଚିତ କରିବାରେ ସେ ହିଁ ଥିଲେ ପ୍ରଥମ ଫରାସୀ ବ୍ୟକ୍ତି। ଦେଖ ବୋଲି, କେତେ ଗୁଡ଼ିଏ ଶାସକ ଥିଲେ ମଧ୍ୟ କେହି ବି ଆଗରେ ନଥିଲେ, କିନ୍ତୁ ପ୍ରଥମେ କିଏ ଥିଲେ? ଡୁପ୍ଲେକ୍ସ। କିଏ? ଡୁପ୍ଲେକ୍ସ ଥିଲେ ପ୍ରଥମ ଫରାସୀ ବ୍ୟକ୍ତି ବୋଲି କୁହାଯାଇଛି। ପିଲାମାନେ, ଯେ ଯେତେ ଗୁଡ଼ିଏ ସେ କାମ କରିଥିଲେ ମଧ୍ୟ ତାଙ୍କୁ ମାନେ ଭଲ ଭାବରେ ସମର୍ଥନ ମିଳିନଥିଲା। ବୁଝିଲା ନା? ତଥାପି ତାଙ୍କ ଚେଷ୍ଟାରେ ସେ ଆଗକୁ ଯିବାକୁ ଚେଷ୍ଟା କରିଥିଲେ। କିଏ? ଡୁପ୍ଲେକ୍ସ। ଗୋଟେ ସୁନ୍ଦର କଥା ପିଲେ, ଏଠି ମୁଁ ଛାଡ଼ି ଦେଇଛି। ଦେଖ, ଏଠି ମୁଁ ଟିକେ ଭୁଲ କହିଦେଲି। ମାନେ ତାଙ୍କ ଶାସନ ସମୟରେ କିଏ ଶାସନ କରୁଥିଲେ ଯେତେବେଳେ ଡୁପ୍ଲେକ୍ସ, ଏଠି ମୁଁ ଭୁଲ କହିଦେଇଛି, ହେଲା। ଯେତେବେଳେ ସେ ଶାସନ କରୁଥିଲେ, ତାଙ୍କ ଅଧୀନରେ ଥିବା ଯେଉଁ କର୍ମଚାରୀମାନେ ଥିଲେ, ସେମାନେ ଥିଲେ କ'ଣ ମାନେ ଏତେ ନଲେଜେବଲ୍ ନଥିଲେ। ବୁଝିଲା ନା? ସେଥିପାଇଁ ମାନେ ବିପର୍ଯ୍ୟୟର ମୁଖ୍ୟ କାରଣ ବୋଲି କୁହାଯାଇଛି। ତାପରେ ଦେଖିବା, ନେକ୍ସଟ ପଏଣ୍ଟ ଦେଖିବା, ବଙ୍ଗଦେଶର ରାଜନୈତିକ ଅବସ୍ଥା। କେଉଁ ଦେଶର ପିଲାମାନେ? ବଙ୍ଗଦେଶର ରାଜନୈତିକ ଅବସ୍ଥା, the political condition of Bengal. ମନେ ରଖିବ ପିଲେ, କ'ଣ କହିଲି? The political condition of Bengal. ଏହିପରି ଭାବରେ ଦୁଇ ୟୁରୋପୀୟ ଜାତି, ଦୁଇ ୟୁରୋପୀୟ ଜାତି ମାନେ କ'ଣ କ'ଣ? ଫରାସୀ ଆଉ ଗୋଟେ ଆସିଲା କ'ଣ? ଇଂରେଜ। ବୁଝିଲା ନା? ଯେଉଁ ପ୍ରକାର ଭାବରେ କ'ଣ ଦୁଇ ୟୁରୋପୀୟ ଜାତି ଥିଲେ, ଗୋଟେ ହେଲା କ'ଣ ଫରାସୀ, ଆଉ ଗୋଟେ ଆସିଲା କ'ଣ ଇଂରେଜ। ଆଙ୍କ ମଧ୍ୟରେ କ'ଣ ହେଇଥିଲା ଯେ ମଧ୍ୟରୁ ଇଂରେଜମାନେ ଭାରତରେ ନିଜର ସ୍ଥିତି ବଜାୟ ରଖିପାରିଥିଲେ। ସେମାନେ କେବଳ ବାଣିଜ୍ୟ ବ୍ୟବସାୟ ସମୃଦ୍ଧି ହାସଲ କରିଥିଲେ ତାହା ନୁହେଁ, ଭାରତରେ କ'ଣ କରିଥିଲେ? ସାମ୍ରାଜ୍ୟ ବିସ୍ତାର କରିବାରେ ମଧ୍ୟ ତତ୍ପର ହୋଇ ଉଠିଥିଲେ। ଦେଖ ପିଲେ, ଦୁଇ ଜାତି ଥିଲା, ଗୋଟିଏ ଫରାସୀ ଆଉ ଗୋଟେ ଆସିଲା ଇଂରେଜ। କିନ୍ତୁ ଦୁଇ ଜଣଙ୍କ ମଧ୍ୟରୁ କିଏ? ଇଂରେଜମାନେ ଭାରତରେ ନିଜର ସ୍ଥିତିକୁ ସେମାନେ କ'ଣ କରିଥିଲେ? ବଜାୟ ରଖିଥିଲେ। ବୁଝିଲା ନା? ବ୍ୟବସାୟ ବାଣିଜ୍ୟ କରିବା ସଙ୍ଗେ ସଙ୍ଗେ ଭାରତରେ ସାମ୍ରାଜ୍ୟ ମଧ୍ୟ ବିସ୍ତାର କରିଥିଲା। କିଏ? ବ୍ରିଟିଶ। କାରଣ ତତ୍କାଳୀନ ଭାରତର ରାଜନୈତିକ ଅବସ୍ଥା ସେମାନଙ୍କୁ ସେମାନଙ୍କର ରାଜନୈତିକ ଅଭିଳାଷ ଚରିତାର୍ଥ କରିବାରେ ସାହାଯ୍ୟ କରିଥିଲା। ସେତେବେଳେ ଗଢ଼ି ଉଠିଥିବା ମୁଖ୍ୟ ରାଜ୍ୟଗୁଡ଼ିକ ହେଲା ବଙ୍ଗଳା, ମହୀଶୂର, ପଞ୍ଜାବ, ଆଫଗାନିସ୍ତାନ, ମରାଠା ଇତ୍ୟାଦି। ମନେ ରଖିବ ପିଲେ, ବୁଝିଲା ନା ନାଇଁ? ଯେତେବେଳେ ସେ ସାମ୍ରାଜ୍ୟ ବିସ୍ତାର କଲା, ସେତେବେଳେ ମାନେ ଭାରତରେ ଯେଉଁ ମୁଖ୍ୟ ରାଜ୍ୟ ଗୁଡ଼ିକ ଗଢ଼ି ଉଠିଥିଲା, ସେଥିମଧ୍ୟରୁ କ'ଣ କ'ଣ ପିଲେ? ବଙ୍ଗଳା, ମହୀଶୂର, ପଞ୍ଜାବ, ଆଫଗାନିସ୍ତାନ, ମରାଠା। କାହା ଦ୍ୱାରା? କାହା ଦ୍ୱାରା? ବ୍ରିଟିଶମାନଙ୍କ ଦ୍ୱାରା।
ଏହି ରାଜ୍ୟଗୁଡ଼ିକର ଆଭ୍ୟନ୍ତରୀଣ ବିଶୃଙ୍ଖଳା ଓ ଅରାଜକତା ଇଂରେଜମାନଙ୍କୁ ଭାରତରେ ସେମାନଙ୍କର ପ୍ରଭାବ ଓ ପ୍ରତିପତ୍ତି ବିସ୍ତାର କରିବାରେ ଅତ୍ୟନ୍ତ ସହାୟକ ହୋଇଥିଲା। ସତ କଥା, ବୁଝିଲା ନା? ଯେଉଁ ପ୍ରକାର ଭାବରେ ବିଶୃଙ୍ଖଳା ଦେଖାଯାଇଥିଲା, ଯେଉଁ ପ୍ରକାର ଭାବରେ ଅରାଜକତା ଦେଖାଯାଇଥିଲା କାହାର? ଭାରତର ଶାସକମାନଙ୍କ ମଧ୍ୟରେ ଅରାଜକତା ଯେତେବେଳେ ଦେଖାଗଲା, ଫାଇଦା କିଏ ମାରିଲା? ଇଂରେଜ। ବୁଝିଲା ନା? ଇଂରେଜ ଯେତେବେଳେ ଏଗୁଡ଼ାକ ଦେଖିଲା, ସେ କ'ଣ କଲା ପିଲେ? ନିଜର ଫାଇଦା ଉଠାଇବାକୁ ଚେଷ୍ଟା କଲା। ତାପରେ ଦେଖିବା ନେକ୍ସଟ ପାରାଗ୍ରାଫ। ଏହି ସମୟରେ 1707 ମସିହାରେ ଦିଲ୍ଲୀର ସମ୍ରାଟ ଆଉରଙ୍ଗଜେବଙ୍କର ମୃତ୍ୟୁ ଘଟିଥିଲା। ପିଲାମାନେ, ମୋଗଲ ପିରିୟଡ଼ କଥା ଚାଲିଛି ଏଇଠି, ବୁଝିଲ ନା? ସେତେବେଳେ କ'ଣ ହେଇଥିଲା ପିଲି? ଦିଲ୍ଲୀର ସମ୍ରାଟ କିଏ ଥିଲେ? ଆଉରଙ୍ଗଜେବଙ୍କର ସମ୍ରାଟ କିଏ ଥିଲେ? ଆଉରଙ୍ଗଜେବ ଥିଲେ। ତାଙ୍କର କ'ଣ ହେଇଥିଲା ପିଲି? ମୃତ୍ୟୁ ଘଟିଥିଲା। ବୁଝିଲା ନାଇଁ? ମନେ ରଖିବ, କାହାର? ଆଉରଙ୍ଗଜେବ, ମୋଗଲ ସମ୍ରାଟ ଯାହାକୁ କୁହାଯାଏ। 1707 ମସିହାରେ ତାଙ୍କ ମୃତ୍ୟୁ ପରେ ତାଙ୍କର ଦୁର୍ବଳ ଉତ୍ତରାଧିକାରୀମାନେ ନିଜର ସାମ୍ରାଜ୍ୟର ସ୍ଥିତି ସମ୍ଭାଳିବାରେ ଅକ୍ଷମ ହୋଇଥିଲେ, ଯାହାଫଳରେ ପ୍ରାଦେଶିକ ଶାସକମାନେ ନିଜ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ମନେ ରଖିବ ପିଲେ, କ'ଣ କହିଲି ଯେ କାହାର ମୃତ୍ୟୁ ପରେ ପିଲେ? ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ। କାହାର ମୃତ୍ୟୁ ପରେ? ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ତାଙ୍କର ଯିଏକି ଉତ୍ତରାଧିକାରୀ ଥିଲେ, ଦୁର୍ବଳ ଉତ୍ତରାଧିକାରୀମାନେ ସେମାନଙ୍କର ସାମ୍ରାଜ୍ୟ ସ୍ଥିତିକୁ କ'ଣ କରିପାରିନଥିଲେ? ସମ୍ଭାଳି ପାରି ନଥିଲେ। ଫଳରେ ପ୍ରାଦେଶିକ ଶାସକମାନେ ନିଜ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ମୁର୍ଶିଦ କୁଲି ଖାଁ ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ବଙ୍ଗଳାର ଶାସନକର୍ତ୍ତା ଭାବରେ ନିଜକୁ ଘୋଷଣା କରିଥିଲେ। ମାନେ ତାଙ୍କର କାହାର ପିଲି ଯେ ଆଉରଙ୍ଗଜେବଙ୍କର ଦୁର୍ବଳ ଉତ୍ତରାଧିକାରୀମାନେ ଥିଲେ। ସେଇ ସମୟରେ ଫାଇଦା ଉଠେଇକି କିଏ ପିଲି ଘୋଷଣା କରିଥିଲେ ବଙ୍ଗଳାର ଶାସନକର୍ତ୍ତା ଭାବରେ? ସେ ହେଉଛି କିଏ? ମୁର୍ଶିଦ କୁଲି ଖାଁ। କାହାର ମୃତ୍ୟୁ ପରେ? ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ। ମୁର୍ଶିଦ କୁଲି ଖାଁଙ୍କ ମୃତ୍ୟୁ ପରେ ତାଙ୍କର ଜାମାତା ସୁଜା ଖାଁ ହେଲେ ବଙ୍ଗଳାର ଶାସକ। ବୁଝିଲା ନା ନାଇଁ? ଜାମାତା ତାଙ୍କର ଯିଏକି ଭିଣେଇ, ବୁଝିପାରୁଛ? ତାଙ୍କର ଯିଏକି ଭିଣେଇ କାହାର? ମୁର୍ଶିଦ କୁଲି ଖାଁଙ୍କ ମୃତ୍ୟୁ ପରେ ତାଙ୍କର ଯିଏକି କିଏ ଥିଲେ? ଜାମାତା ସୁଜା ଖାଁ। ଦେଖ, ସିଏ କ'ଣ ପାଇଁ? ଦେଖ ପିଲା, ଆଉରଙ୍ଗଜେବ ମରିଗଲେ। ଆଉରଙ୍ଗଜେବ ମରିଗଲା ପରେ ଦୁର୍ବଳ ଶାସକ ଥିଲେ। ଦୁର୍ବଳ ଶାସକ ଥିବା ଯୋଗୁଁ ବଙ୍ଗଳାର ଶାସକ ଭାବେ ଘୋଷଣା କରିଥିଲେ କିଏ? ମୁର୍ଶିଦ କ'ଣ? ମୁର୍ଶିଦ କୁଲି ଖାଁ। କିନ୍ତୁ ମୁର୍ଶିଦ କୁଲି ଖାଁଙ୍କ ମୃତ୍ୟୁ ପରେ ତାଙ୍କର ଯିଏକି ଭିଣେଇ ଥିଲେ, ଜାମାତା ଥିଲେ ସୁଜା ଖାଁ, ସେ କ'ଣ କରିଥିଲେ? ବଙ୍ଗଳାର ଶାସକ ହୋଇଥିଲେ। ପରବର୍ତ୍ତୀ ସମୟରେ ସୁଜା ଖାଁ ବିହାର ଅଧିକାର କରିଥିଲେ ଏବଂ ସେଠାରେ ଆଲିବର୍ଦ୍ଦୀ ଖାଁଙ୍କୁ ଶାସକ ଭାବରେ ଅବସ୍ଥାପିତ କରିଥିଲେ। ଦେଖ ପିଲେ, କିଏ? ସୁଜା ଖାଁ। ବୁଝିଲା ନା? କିଏ? ସୁଜା ଖାଁ। କ'ଣ କାହାକୁ ଅଧିକାର କଲେ? ବିହାରକୁ। ବୁଝିପାରୁଛ ନା? ବିହାରକୁ ଅଧିକାର କଲେ ଏବଂ ସେଠାରେ କାହାକୁ? ଆଲିବର୍ଦ୍ଦୀ ଖାଁଙ୍କୁ। କାହାକୁ ପିଲେ? ଆଲିବର୍ଦ୍ଦୀ ଖାଁଙ୍କୁ 1740ରୁ 1756 ମସିହା ପର୍ଯ୍ୟନ୍ତ। କେତେ ମସିହା ପର୍ଯ୍ୟନ୍ତ? 1740ରୁ 1756 ମସିହା ପର୍ଯ୍ୟନ୍ତ କ'ଣ କରିଥିଲେ ପିଲେ? ସେ ଶାସକ ଭାବରେ ଅବସ୍ଥାପିତ କରିଥିଲେ। କାହାକୁ? ଆଲିବର୍ଦ୍ଦୀ ଖାଁଙ୍କୁ। କିଏ? ସୁଜା ଖାଁ। କିଏ? ସୁଜା ଖାଁ, ଯିଏକି ମୁର୍ଶିଦ କୁଲି ଖାଁଙ୍କ ଜାମାତା ଥିଲେ। ବୁଝିପାରୁଛ ନା? କାହାର ଜାମାତା ଥିଲେ? ମୁର୍ଶିଦ କୁଲି ଖାଁଙ୍କ କ'ଣ ଥିଲେ? ଜାମାତା ଥିଲେ। ନବାବ ସରଫରାଜ ଖାଁ ତାଙ୍କ ପିତା ସୁଜା ଖାଁଙ୍କ ମୃତ୍ୟୁ ପରେ 1739 ମସିହାରେ ବଙ୍ଗଳାର ଶାସନ ଭାର ଗ୍ରହଣ କରିଥିଲେ। ମାତ୍ର ଆଲିବର୍ଦ୍ଦୀ ଖାଁ ନବାବ ସରଫରାଜଙ୍କ ବିରୁଦ୍ଧରେ ବିଦ୍ରୋହ କରି 1740 ମସିହାରେ ନିଜକୁ ବଙ୍ଗଳାର କ'ଣ ନବାବ ଭାବରେ ଘୋଷଣା କରିଥିଲେ। ଦେଖ ପିଲେ, ସୁଜା ଖାଁଙ୍କର ପୁଅ କିଏ ଥିଲେ ପିଲେ? ମନେ ରଖିବ, ତାଙ୍କ ନାମ ହେଉଛି ସରଫରାଜ ଖାଁ। ବୁଝିଲା ନା କ'ଣ? କିଏ? ସରଫରାଜ ଖାଁ। କିଏ ପିଲେ? ସରଫରାଜ ଖାଁ। ମନେ ରଖିବ, ହେଲା? ବୁଝିଲା ନାଇଁ? ନବାବ ସରଫରାଜ ଖାଁ ତାଙ୍କ ପିତା ସୁଜା ଖାଁଙ୍କ ମୃତ୍ୟୁ ପରେ, ଅର୍ଥାତ୍ ସୁଜା ଖାଁଙ୍କ ପୁତ୍ର କିଏ ଥିଲେ? ସରଫରାଜ ଖାଁ। ସିଏ କ'ଣ କଲେ ପିଲେ? ତାଙ୍କ ପିତା ମଲା ପରେ 1739 ମସିହାରେ ବଙ୍ଗଳାର ଶାସନ ଭାର ଗ୍ରହଣ କରିଥିଲେ। କିନ୍ତୁ ଆଲିବର୍ଦ୍ଦୀ ଖାଁ ନବାବ ସରଫରାଜ ଖାଁଙ୍କ ବିରୁଦ୍ଧରେ କ'ଣ କରିଥିଲେ? ବିଦ୍ରୋହ କରିଥିଲେ। କାହିଁକି? ବଙ୍ଗଳାର ଶାସକ ଭାବେ କାହାକୁ ରଖାଯାଇଥିଲା? ଆଲିବର୍ଦ୍ଦୀ ଖାଁଙ୍କୁ। ବୁଝିପାରୁଛ ନା? ବଙ୍ଗଳାର ଶାସକ ଭାବରେ ଆଲିବର୍ଦ୍ଦୀ ଖାଁ ଥିଲେ। କିନ୍ତୁ ଯେତେବେଳେ ପିତା ମରିଗଲେ, କିଏ? ସୁଜା ଖାଁ। ସୁଜା ଖାଁ ଯେତେବେଳେ ମରିଗଲେ, କିଏ ସେଟାକର ଇଏ ହେଇଥିଲେ, ନବାବ ହେବାକୁ ଇଏ କରିଥିଲେ, ଚେଷ୍ଟା କରିଥିଲେ? ସିଏ ହେଉଛି କିଏ? ସରଫରାଜ ଖାଁ। କିଏ? ସରଫରାଜ ଖାଁ। ହେଲେ କାହା କାହା ମଧ୍ୟରେ ବିଦ୍ରୋହଟା ସୃଷ୍ଟି ହୋଇଥିଲା? ଆଲିବର୍ଦ୍ଦୀ ଖାଁ ଏବଂ କ'ଣ ସରଫରାଜ ଖାଁଙ୍କ ମଧ୍ୟରେ କ'ଣ ହେଇଥିଲା? ବିଦ୍ରୋହଟା ସୃଷ୍ଟି ହେଇଥିଲା। କେବେ? 1740 ମସିହାରେ। ହେଲା, ନିଜକୁ ବଙ୍ଗଳାର ନବାବ ଭାବରେ କିଏ ଘୋଷଣା କରିଥିଲେ? ସିଏ ହେଉଛି ଆଲିବର୍ଦ୍ଦୀ ଖାଁ। କିଏ? ଆଲିବର୍ଦ୍ଦୀ ଖାଁ। ଆଲିବର୍ଦ୍ଦୀ ଖାଁ ନବାବର ସରଫରାଜ ଖାନଙ୍କ ବିରୁଦ୍ଧରେ ବିଦ୍ରୋହ କରି 1740 ମସିହାରେ କ'ଣ କରିଥିଲେ? ବଙ୍ଗଳାର ଶାସକ ହୋଇଥିଲେ। ସେଥିମଧ୍ୟରେ କ'ଣ କରିଥିଲା? ବଙ୍ଗ, ବିହାର, ଓଡ଼ିଶାର ସେ କ'ଣ ହେଇଥିଲେ? ଶାସନ କରିଥିଲେ। କିଏ? ଆଲିବର୍ଦ୍ଦୀ ଖାଁ। ଦେଖ ପିଲେ, ଆମ ଆମ ଭିତରେ ଯଦି ଝଗଡ଼ା ହେଉଛି, ଚାନ୍ସ କିଏ ମାରିବ? ବ୍ରିଟିଶ। ସତ ନା ମିଛରେ? ସତ ନା ମିଛ? ଆମ ଆମ ଭିତରେ ଯଦି ଫାଇଟିଂ ହେଉଛି, ବ୍ରିଟିଶ ଚାନ୍ସ ମାରିବ ନା ନାହିଁ? ହେଲେ ଦେଖ, ଝଗଡ଼ା ଆମ ଶାସକମାନଙ୍କ ମଧ୍ୟରେ ହିଁ ଝଗଡ଼ା ସୃଷ୍ଟି ହେଉଛି। ହେଲା, ଦେଖିବା କ'ଣ ଦେଇଛି ଆଗକୁ। ଆଲିବର୍ଦ୍ଦୀ ଖାଁ ମରାଠାମାନଙ୍କ ଦ୍ୱାରା ବାରମ୍ବାର ଆକ୍ରମଣର ଶିକାର ହୋଇଥିଲେ। ତେଣୁ ବଙ୍ଗ ପ୍ରଦେଶରେ ଶାନ୍ତି ଫେରାଇ ଆଣିବା ପାଇଁ ମରାଠାମାନଙ୍କୁ ସେ ଓଡ଼ିଶାର କିଛି ଅଂଶ ଛାଡ଼ି ଦେଇଥିଲେ। ଦେଖ, ସେପଟୁ କାହା ଦ୍ୱାରା ସେ ଶିକାର ହେଉଥିଲେ? ମରାଠାମାନଙ୍କ ଦ୍ୱାରା। କିଏ? ଆଲିବର୍ଦ୍ଦୀ ଖାଁ। ତେଣୁକରି ସେ କ'ଣ କରିଥିଲେ? କେମିତି ଭାବରେ ବଙ୍ଗର, କେଉଁଠିର? ବଙ୍ଗର ଶାସକ କିଏ ଥିଲେ? ଆଲିବର୍ଦ୍ଦୀ ଖାଁ ଥିଲେ ନା ନାହିଁ? କିନ୍ତୁ ଆଲିବର୍ଦ୍ଦୀ ଖାଁ ବଙ୍ଗର ଶାସକ ହୋଇଥିଲେ ମଧ୍ୟ କାହା ଦ୍ୱାରା ଆକ୍ରମଣ ହୋଇଥିଲେ? ମରାଠମାନଙ୍କ ଦ୍ୱାରା ସେ ଆକ୍ରମଣ ହୋଇଥିଲେ। ସେଥିପାଇଁ ବଙ୍ଗରେ କ'ଣ କରୁଥିଲେ? ମାନେ ଶାନ୍ତି ଫେରାଇବା ପାଇଁ ବା ଶାନ୍ତି ଆଣିବା ପାଇଁ ମରାଠମାନଙ୍କୁ ସେ ଓଡ଼ିଶାର କିଛି ଅଂଶ ଛାଡ଼ି ଦେଇଥିଲେ। ବୁଝିଲା ନା? କେଉଁ ଅଂଶ? ମାନେ କିଛି ଅଂଶ ଛାଡ଼ି ଦେଇଥିଲେ। ତାଙ୍କ ଶାସନର ଶେଷ ପର୍ଯ୍ୟାୟରେ ବଙ୍ଗଳାରେ ସ୍ଥିରତା ଆଣିବା ଏବଂ ଏକ ସ୍ଥାୟୀ ଶାସନ ଦେବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ଥିଲେ ମଧ୍ୟ ବାର୍ଦ୍ଧକ୍ୟ ଓ ଦୁର୍ବଳ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ତାଙ୍କର ଉଦ୍ଦେଶ୍ୟ ବିଫଳ ହୋଇପଡ଼ିଥିଲା। ବୁଝିଲା ନା? ତାଙ୍କର ଯେଉଁ ଇଚ୍ଛା ଥିଲା, କିଏ ମାନେ ଆଲିବର୍ଦ୍ଦୀ ଖାଁ କ'ଣ ଚାହୁଁଥିଲେ? ମାନେ ତାଙ୍କ ଶାସନର ଶେଷ ପର୍ଯ୍ୟାୟରେ ସେ କ'ଣ କରିଥିଲେ? ସ୍ଥିରତା ଆଣିବାକୁ ଚାହୁଁଥିଲେ। ବୁଝିଲା ନା? ଆଉ କ'ଣ ଚାହୁଁଥିଲେ? ଏକ ସ୍ଥାୟୀ ଶାସନ ଆଣିବା ପାଇଁ ଚାହୁଁଥିଲେ। କିନ୍ତୁ ସେଇଟା ତାଙ୍କର ଦୁର୍ବଳ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ କ'ଣ ହେଇଥିଲା ପିଲେ? ବିଫଳ ହୋଇଥିଲା। କାହାର? ଆଲିବର୍ଦ୍ଦୀ ଖାଁ ଯେତେବେଳେ ଚେଷ୍ଟା କରିଥିଲେ। ହେଲା, ଆଲିବର୍ଦ୍ଦୀ ଖାଁଙ୍କ ଶେଷ ସମୟରେ ପୁନଶ୍ଚ ନବାବଙ୍କ ମୁଣ୍ଡ ବ୍ୟଥାର ଅନ୍ୟ ଏକ କାରଣ ଥିଲା ବିଦେଶୀ ଶକ୍ତିମାନଙ୍କ ଶକ୍ତି ବୃଦ୍ଧି। ନବାବଙ୍କର ଆଉ ଏକ ବଡ଼ ଦୁଃଖ ଥିଲା ଯେ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ଦେଖ ପିଲେ, ଦେଖ, କାହାର ପୁତ୍ର ସନ୍ତାନ ନଥିଲେ? ଆଲିବର୍ଦ୍ଦୀ ଖାଁଙ୍କ ଉତ୍ତରାଧିକାରୀ ନଥିଲେ। ବୁଝିଲା ନା? ଗୋଟେ ଦୁଃଖର ବିଷୟ ଥିଲା ଏଇଟା ଗୋଟେ। କାହିଁକିନା ତାଙ୍କର ଯଦି ଉତ୍ତରାଧିକାରୀ ଥାନ୍ତେ, ତାହେଲେ ସେ ଶାସନ କରିଥାନ୍ତା। ଦୁଃଖର ବିଷୟ, ତାଙ୍କ ପରେ ଆଉ ପୁତ୍ର ବି ନଥିଲେ, ତାଙ୍କର ପୁତ୍ର ସନ୍ତାନ କେହି ବି ନଥିଲେ। ତେଣୁ ତାଙ୍କ ପରେ କିଏ ଉତ୍ତରାଧିକାରୀ ହେବ, ତାହା ହିଁ ଥିଲା ତାଙ୍କର ମୁଖ୍ୟ ସମସ୍ୟା। ଦକ୍ଷିଣ ଭାରତରେ ଘଟୁଥିବା ରାଜନୈତିକ ଅବସ୍ଥାକୁ ଉପଲବ୍ଧି କରି ସେ ବଙ୍ଗର ଭବିଷ୍ୟତ ଅବସ୍ଥାକୁ ଉପଲବ୍ଧ କରିଥିଲେ। ଦେଖ ପିଲେ, ଦକ୍ଷିଣ ଭାରତରେ ଯେଉଁ ପ୍ରକାର ରାଜନୀତି ଥିଲା, ସେ ରାଜନୈତିକ ଅବସ୍ଥାକୁ ସେ ଉପଲବ୍ଧି କରିଥିଲେ। କିଏ? ଆଲିବର୍ଦ୍ଦୀ ଖାଁ। ଆଉ ସେଇଟାକୁ ଆଖି ଆଗରେ ରଖି ବଙ୍ଗର ଭବିଷ୍ୟତ ଅବସ୍ଥାକୁ ମଧ୍ୟ ସେ କ'ଣ କରିଥିଲେ ଯେ ଉପଲବ୍ଧ କରିପାରିଥିଲେ। ଦେଖ, ଜଣାପଡ଼ିଯିବ ନା ଯେ କେଉଁ ପ୍ରକାର ପରିବେଶ ଅଛି, କେଉଁ ପ୍ରକାର ପରିସ୍ଥିତି ଅଛି, ଜଣାପଡ଼ିଯିବ ନା ନାହିଁ? ବିଭିନ୍ନ ପ୍ରକାର ପରିସ୍ଥିତି ଗୁଡ଼ାକ ଥାଉଛି, ସେଗୁଡ଼ାକୁ ସେ ଉପଲବ୍ଧି କରିପାରିଥିଲେ। ତାଙ୍କର ତିନୋଟି କନ୍ୟା ସନ୍ତାନ ଥିଲେ। ସେମାନେ ଢାକା, ପୂର୍ଣ୍ଣିଆ, ପାଟନାର ଗଭର୍ଣ୍ଣରଙ୍କୁ ବିବାହ କରିଥିଲେ। ଦେଖ, ତାଙ୍କର କେହି ବି ସନ୍ତାନ ନଥିଲେ, ପୁତ୍ର ସନ୍ତାନ। କେବଳ କେତୋଟି କନ୍ୟା ଥିଲେ? ତିନୋଟି କନ୍ୟା ଥିଲେ। ବୁଝିଲା ନାଇଁ? ସେମାନେ କେଉଁଠି କେଉଁଠି ମ୍ୟାରେଜ୍ କରିଥିଲେ? ଢାକା, ପୂର୍ଣ୍ଣିଆ ଆଉ କ'ଣ ପାଟନାର ଗଭର୍ଣ୍ଣରଙ୍କୁ ସେମାନେ ବିବାହ କରିଥିଲେ। କାହାର ତିନୋଟି କନ୍ୟା ଥିଲେ? ଆଲିବର୍ଦ୍ଦୀ ଖାଁଙ୍କର। କାହାର? ଆଲିବର୍ଦ୍ଦୀ ଖାଁ। କେତେ ସୁନ୍ଦର ଟପିକ୍ ପିଲାମାନେ, ଦେଖ।
ତାଙ୍କର ଜାମାତାମାନେ ଆଲିବର୍ଦ୍ଦୀ ଖାଁଙ୍କ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ରାଜନୈତିକ ପରିସ୍ଥିତିକୁ ତନ୍ନ ତନ୍ନ କରି ପରୀକ୍ଷା କରି ଶେଷରେ ସେ ନିଜର କନିଷ୍ଠା କନ୍ୟାଙ୍କ ପୁତ୍ର ତଥା ତାଙ୍କ ନାତି ସିରାଜଉଦ୍ଦୌଲାଙ୍କୁ ନିଜର ଉତ୍ତରାଧିକାରୀ ଭାବରେ ବାଛିଥିଲେ। ଦେଖିଲ ନା, ପଲାସୀ ଯୁଦ୍ଧ ହେଉଛି ନା ନାଇଁ ପିଲି? ପଲାସୀ ଯୁଦ୍ଧ କାହା କାହା ମଧ୍ୟରେ ରହିଥିଲା? ରବର୍ଟ କ୍ଲାଇଭ, ସିରାଜଉଦ୍ଦୌଲା ମଧ୍ୟରେ ରହିଥିଲା ନାଇଁ? ଇଏ ହେଉଛି ତାଙ୍କର କନିଷ୍ଠା କନ୍ୟା, କନିଷ୍ଠା କନ୍ୟା ମାନେ ସାନ ଝିଅଙ୍କର, ତାଙ୍କର ସାନ ଝିଅଙ୍କର ପୁତ୍ର କିଏ ଥିଲେ? ସିରାଜଉଦ୍ଦୌଲା। ବୁଝିଲା ନାଇଁ? ଅର୍ଥାତ ଆଲିବର୍ଦ୍ଦୀ ଖାଁଙ୍କ ନାତି। ବୁଝିପାରୁଛନ୍ତି ନା କହିବାଟା? କାହାର ନାତି? ଆଲିବର୍ଦ୍ଦୀ ଖାଁଙ୍କ ନାତି କିଏ ଥିଲେ ପିଲି? ସିରାଜଉଦ୍ଦୌଲା। ବୁଝିଲା ନାଇଁ? ତାଙ୍କର ଯିଏକି କନିଷ୍ଠା କନ୍ୟା ମାନେ ସାନ ଝିଅର ପୁଅ ହେଲା। ଏଣେ ତାଙ୍କର ସବୁଠାରୁ ବଡ଼ ସମସ୍ୟା ଥିଲା ୟୁରୋପୀୟ ସୈନ୍ୟମାନଙ୍କର ଭାରତରେ ପ୍ରବେଶ ଓ ସେମାନଙ୍କର ପ୍ରଭାବ। ସର୍ବୋପରି ସେ ଇଂରେଜମାନଙ୍କର ପ୍ରଭାବ ଓ ଶକ୍ତି ବୃଦ୍ଧି ଯୋଗୁଁ ଅତ୍ୟନ୍ତ ମର୍ମାହତ ହୋଇଥିଲେ। ଇଂରେଜମାନେ ବହିର୍ଦେଶରୁ ଆସି ମଧ୍ୟ ଭାରତର କଲିକତାଠାରେ ଦୁର୍ଗମାନ ନିର୍ମାଣ କରି ନିଜର ସ୍ଥିତିକୁ କ'ଣ କରୁଥିଲେ? ଦୃଢ଼ କରିବାରେ ଲାଗିଥିଲେ। ସେ ବାହାର ଦେଶରୁ ଆସିଥିଲା କିଏ? ବ୍ରିଟିଶ। ଆସି ମଧ୍ୟ କ'ଣ କରିଥିଲା? କଲିକତାଠାରେ କ'ଣ କରିଥିଲେ? ଦୁର୍ଗ ପ୍ରତିଷ୍ଠା କରିଥିଲେ। ଦେଖିଥିବେ ପିଲେ, ଆମେ ଯେତେବେଳେ +2 ପାଠ ପଢ଼ୁଥିଲୁ, +2 ପାଠ ପଢ଼ିଲା ସମୟରେ ଦୁର୍ଗ ଗୁଡ଼ାକ ଥିଲା, ଫୋର୍ଟ ଗୁଡ଼ାକ ଥିଲା ନାଇଁ? ସେ ଦୁର୍ଗ ଗୁଡ଼ାକ କେଉଁଠି? କଲିକତାରେ ଅଛି ନାଇଁ? ଯେ କଲିକତା ଠାରେ ସେ କ'ଣ କରିଥିଲେ? କିଏ? ବ୍ରିଟିଶ। ବୁଝିଲ ନାଇଁ? ବ୍ରିଟିଶ ମାନେ କ'ଣ କରିଥିଲେ ଯେ ଦୁର୍ଗମାନ ନିର୍ମାଣ କରି ତାଙ୍କର ଯେଉଁ ସ୍ଥିତି ଥିଲା ତାଙ୍କୁ କ'ଣ କରିଥିଲେ? ସୁଦୃଢ଼ କରିପାରିଥିଲେ। ସେ ଫରାସୀ ଓ ଇଂରେଜ ଏଇ ଦୁଇ ଜାତିଙ୍କର ଶକ୍ତି ସାମର୍ଥ୍ୟ ବୃଦ୍ଧି ଓ କାର୍ଯ୍ୟକଳାପରେ ସନ୍ଦେହ ପ୍ରକଟ କରିଥିଲେ। ତେଣୁ ତାଙ୍କର ବଙ୍ଗ ପ୍ରଦେଶ ପ୍ରତି ଏମାନଙ୍କ କାର୍ଯ୍ୟକଳାପ ଯେ କେତେବେଳେ ବିପଦ ସୃଷ୍ଟି ନ କରିବ, ତାହା ମଧ୍ୟ ସେ ଉପଲବ୍ଧ କରିଥିଲେ। ଦେଖ ପିଲେ, ସେ ଜାଣିପାରିଥିଲେ। କିଏ? ଆଲିବର୍ଦ୍ଦୀ ଖାଁ। ବୁଝିପାରୁଛ ନା ନାଇଁ? କିଏ ଜାଣିଥିଲେ? ଆଲିବର୍ଦ୍ଦୀ ଖାଁ ଜାଣିଥିଲେ ଯେ କ'ଣ ଫରାସୀ ଓ ଇଂରେଜ ଏଇ ଦୁଇଟି ଜାତିର ଶକ୍ତି ସାମର୍ଥ୍ୟ ବୃଦ୍ଧି ହୋଇଥିଲା, ତାଙ୍କର ଯେଉଁ କାର୍ଯ୍ୟକଳାପକୁ ଦେଖି ସନ୍ଦେହ ସୃଷ୍ଟି କରିଥିଲା। ବୁଝିଲା ନା ନାଇଁ? ଜାଣିପାରିଥିଲେ, ଉପଲବ୍ଧି କରିପାରିଥିଲେ। ତାପରେ ଦେଖିବା ନେକ୍ସଟ ପଏଣ୍ଟ। ସେ ତାଙ୍କର ମୃତ୍ୟୁ ଶଯ୍ୟାରେ, କିଏ? ଆଲିବର୍ଦ୍ଦୀ ଖାଁ। ମନେ ରଖିବ ପିଲେ, କିଏ? ଆଲିବର୍ଦ୍ଦୀ ଖାଁ। ତାଙ୍କର ମୃତ୍ୟୁ ଶଯ୍ୟାରେ ମଧ୍ୟ ତାଙ୍କର ପୌତ୍ର ସିରାଜଉଦ୍ଦୌଲାଙ୍କୁ ଉପଦେଶ ଦେଇ ସଜାଗ କରି କହିଥିଲେ ଯେ ୟୁରୋପୀୟ ଶକ୍ତିମାନଙ୍କ ପ୍ରତି ଦୃଷ୍ଟି ରଖିଥାଅ। ଦେଖ ପିଲେ, କିଏ କହିଥିଲେ? ଆଲିବର୍ଦ୍ଦୀ ଖାଁ। କାହାକୁ କହିଥିଲେ? ସିରାଜଉଦ୍ଦୌଲାକୁ କହିଥିଲେ, ଅର୍ଥାତ୍ ତାଙ୍କ ନାତିଙ୍କୁ କହିଥିଲେ। ବୁଝିଲ? ଈଶ୍ୱର ଯଦି କିଛି ଦିନ ମୋତେ ଜୀବନରେ ରଖିଥାନ୍ତେ, ତେବେ ମୁଁ ତୁମକୁ ଏହି ଭୟରୁ ମୁକ୍ତ କରିଦେଇଥାନ୍ତି। ସେ କାର୍ଯ୍ୟ ବର୍ତ୍ତମାନ ତୁମକୁ କରିବାକୁ ହେବ। ତେଲେଙ୍ଗା ଦେଶରେ ସେମାନଙ୍କର ଯୁଦ୍ଧ ଓ ରାଜନୀତି ପ୍ରତି ତୁମେ ସଜାଗ ରହିଥିବ। ଏହିପରି ଭାବରେ ସେ ତାଙ୍କର ଶେଷ ସମୟରେ ତାଙ୍କ ଉତ୍ତରାଧିକାରୀ ନାତି ସିରାଜଉଦ୍ଦୌଲାଙ୍କୁ ଇଂରେଜମାନଙ୍କ ପ୍ରତି ସଜାଗ ଓ ସତର୍କ ରହିବା ପାଇଁ ଉପଦେଶ ପ୍ରଦାନ କରିଥିଲେ। ଦେଖ ପିଲେ, କେତେ ସୁନ୍ଦର। ବୁଝିଲା ନାଇଁ? ଏ ଥିଲା ପିଲେ କ'ଣ ଯେ ମାନେ ୟୁରୋପୀୟ ଯେଉଁ ଆସିଥିଲେ, ବ୍ରିଟିଶମାନଙ୍କର ଯେଉଁ ବଙ୍ଗଦେଶର ରାଜନୈତିକ ଅବସ୍ଥା ଥିଲା, ସେ ବିଷୟରେ ଆମେ ପଢ଼ିଲେ। ତା ପୂର୍ବରୁ ଆମେ କ'ଣ ପଢ଼ିଲେ ପିଲେ? ଯେ ଡୁପ୍ଲେକ୍ସ ଥିଲେ, ଯିଏ ଥିଲେ କିଏ? ଫରାସୀ ଗଭର୍ଣ୍ଣର ଥିଲେ ଯିଏ, ତାଙ୍କ ବିଷୟରେ ମଧ୍ୟ ପଢ଼ିଲେ। ପଢ଼ିଲେ ନାହିଁ?